ନମସ୍କାର, ଆପଣ ସମସ୍ତଙ୍କୁ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣ ସମସ୍ତଙ୍କୁ ଆମ ଲାଷ୍ଟ ଟ୍ରିପ୍, ଯେଉଁଟାକି କରୋନାର ସେକେଣ୍ଡ ୱେଭ୍ ପୂର୍ବରୁ ଥିଲା, ଅଲିବାଗ ଟ୍ରିପ୍, ତାର କିଛି ଭିଡ଼ିଓ ଆପଣଙ୍କୁ ଦେଖେଇବାକୁ ଯାଉଛି। I Hope କି ସମସ୍ତଙ୍କୁ ଏଇଟା ବହୁତ ପସନ୍ଦ ଆସିବ। ଅଲିବାଗ ଟ୍ରିପ୍ଟା ଆମେ ସେକେଣ୍ଡ ୱେଭ୍ ଯେତେବେଳେ ଆସିନଥିଲା, ବହୁତ କରୋନାର କେସ୍ ବହୁତ କମ୍ ଥିଲା, ସେତେବେଳେ ଆମେ ଯାଇଥିଲୁ। ଡିସେମ୍ବର ମାସର ଲାଷ୍ଟ ୱିକ୍ରେ ଏକ୍ସମାସ୍ ଛୁଟିରେ ଆମେ ଯାଇଥିଲୁ ସେଠିକି। ଆଉ କେତେ ଗୁଡ଼ିଏ ଫ୍ରେଣ୍ଡସ୍ ଆଉ କଲିଗ୍ସଙ୍କ ସାଙ୍ଗରେ ମିଶିକି ଯାଇଥିଲୁ। ସମସ୍ତେ ନିଜ ନିଜ କାରରେ ହିଁ ଯାଇଥିଲୁ। ଆଉ ଅଲିବାଗ ହେଉଛି ପୁନେ ଠାରୁ 150 କିଲୋମିଟର ହେବ। ଆଉ ରାସ୍ତା ତ ଅଧା ବାଟ ପୁରା ବହୁତ ବଢ଼ିଆ ଥିଲା। ଆମେ ଏକ୍ସପ୍ରେସ୍ we ଦେଇକି ଯାଇଥିଲୁ, ବମ୍ବେ ପୁନେ ଏକ୍ସପ୍ରେସ୍ we ବା ବାଙ୍ଗାଲୋର ମୁମ୍ବାଇ ହାଇୱେରେ ଯାଇଥିଲୁ। ଦେଖନ୍ତୁ ତା ରାସ୍ତା ଗୁଡ଼ାକ କେତେ ସୁଡ଼ଙ୍ଗ ଅଛି, ପୁରା ବହୁତ ଲମ୍ବା ଲମ୍ବା ସୁଡ଼ଙ୍ଗ। ଏଇଟା ସବୁଠୁ ବଡ଼ଟା, ପ୍ରାୟ 1.5 କିଲୋମିଟରର ଗୋଟେ ଲମ୍ବା ସୁଡ଼ଙ୍ଗ ଅଛି। ବହୁତ ବଢ଼ିଆ ରାସ୍ତା। ଅଧେ ରାସ୍ତା ତ ବହୁତ ଭଲ, ଆଉ ବାକି ରାସ୍ତା ଗୁଡ଼ାକ ଏତେ ଖରାପ ଥିଲା ଯେ ବହୁତ ଟାଇମ୍ ଲାଗିଗଲା। ନର୍ମାଲି 3.5 ଘଣ୍ଟା 4 ଘଣ୍ଟା ଭିତରେ ପହଞ୍ଚି ଯିବାର କଥା, କିନ୍ତୁ ଆମକୁ ପୁରା 4.5 ଘଣ୍ଟା 5 ଘଣ୍ଟା ଲାଗିଗଲା। ଏକ୍ସପ୍ରେସ୍ ୱେର ରାସ୍ତା ଗୁଡ଼ାକ ଦେଖନ୍ତୁ କେତେ ସୁନ୍ଦର। ଦି ପାଖରେ ପୁରା ଗ୍ରିନେରୀ ଆଉ ମଝିରେ ପୁରା ରାସ୍ତା, ପୁରା ଚଉଡ଼ା ରାସ୍ତା। ଆଉ ଗୋଟେ ଏଇଠି ସୁଡ଼ଙ୍ଗ ଦେଖନ୍ତୁ, ଏଇଟା ଛୋଟ ସୁଡ଼ଙ୍ଗଟା, ବଟ୍ ଏଇଟା ପୁରା ଘାଟିରେ। ଲୋନାୱାଲା ପରେ ଟିକେ ଘାଟି ଆସିଯାଏ। ଦେଖନ୍ତୁ, ଏବେ ଆମେ ସେଇ ଛୋଟ ରାସ୍ତା ଦେଇକି ଯାଉଛୁ। ଆଉ ରାସ୍ତାରେ ଟ୍ରାଫିକ୍ ବି ପ୍ରବଳ ଥିଲା, ତ ଆମେ ପୁରା 5 ଘଣ୍ଟା ପରେ ଯାଇକି ପହଞ୍ଚିଲୁ ସେଠି। ଏବେ ଆମେ ଆମର ହୋଟେଲକୁ ଯାଉଛୁ। ଏଇଟା ଦେଖନ୍ତୁ, ଆମେ ଯେଉଁଠି ରହିଥିଲୁ ସେ ସମୟରେ ତ ସବୁ ବୁକ୍ ଥିଲା। ବହୁତ ଲାଷ୍ଟ ମୋମେଣ୍ଟରେ ଆମେ ଏଇଟା ବୁକ୍ କରିଥିଲୁ। ଦେଖନ୍ତୁ ଆମେ କେତେ ଲୋକ ଯାଇଥିଲୁ। ତାପରେ ଆମେ ଆମର ଲଞ୍ଚ କଲୁ ମିଶିକି। ତାପରେ ଇଭିନିଂରେ ଆମେ ଟିକେ ସି ବିଚ୍ ଆଡ଼େ ଯାଇଥିଲୁ। ଦେଖନ୍ତୁ ସି ବିଚ୍ର ସନସେଟ୍ର ଦୃଶ୍ୟ କେତେ ସୁନ୍ଦର। ଆର ବେଳାଭୂମିଟା ବହୁତ ବଡ଼ ଆଉ ସମୁଦ୍ର ପାଣି ବି ବହୁତ ବଢ଼ିଆ। ବହୁତ ୱାଇଡ଼ ଅଛି ଆର ବିଚ୍ଟା, ପାଣି ବି ବହୁତ କ୍ଲିନ୍ ଥିଲା। ଆର ସ୍ପୋର୍ଟସ୍ ବି ଅଛି। ଆମେ ତା ପରଦିନ ସ୍ପୋର୍ଟସରେ ସବୁ ଯାଇଥିଲୁ, ୱାଟର ସ୍ପୋର୍ଟସରେ। ଦେଖନ୍ତୁ ସନସେଟ୍ଟା କେତେ ସୁନ୍ଦର ଦୃଶ୍ୟଟା ଆପଣମାନଙ୍କୁ ଦେଖାଉଛି ସନସେଟ୍ର, କେତେ ସୁନ୍ଦର ସନସେଟ୍ ଦେଖନ୍ତୁ। ଏଇଠି ଇଏ ପୁରା ମାଟି ଖୋଳିବାରେ ବ୍ୟସ୍ତ। ତାର ଗୋଟେ ହାତ ଆଙ୍ଗୁଠି ଭାଙ୍ଗି ଯାଇଥିଲା, ଫିର୍ ବି ସେ ମାଟି ଖୋଳିବାରେ ବ୍ୟସ୍ତ ଥିଲା। ବହୁତ ଏନ୍ଜୟ କରିଥିଲା। ତାକୁ ସି ବିଚ୍ ବହୁତ ପସନ୍ଦ, ଆଉ ସବୁଠୁ ପସନ୍ଦ ଏଇ ମାଟି ଖୋଳାଖୋଳି। ଦେଖନ୍ତୁ, ତାପରେ ଆମେ ସନ୍ଧ୍ୟାବେଳେ ପଳେଇ ଆସିଥିଲୁ। ତାପରେ ଆମର ଆରମ୍ଭ ହୋଇଥିଲା, ଏଠି ଛୋଟ ଫିସ୍ ଟାଇପ୍ର ଥିଲା। ଏଠି ଆମେ ପନିର ତନ୍ଦୁରୀ କରୁଥିଲୁ, ତନ୍ଦୁରୀ ପନିର କରୁଥିଲୁ। ଆଉ ଦେଖନ୍ତୁ ଏଇ ରିସୋର୍ଟର ପଛପଟେ ହିଁ କରୁଥିଲୁ। କେତେ ସୁନ୍ଦର, ପୁରା ନଡ଼ିଆ ଗଛ ଭିତରେ ପୁରା କେତେ ବଡ଼ ସ୍ପେସ୍ ଦେଇଥିଲା ସେ, ତାର ବ୍ୟାକୟାର୍ଡ଼ରେ ଥିଲା ଏଇଟା। ସେଥିପାଇଁ ଆମର ସବୁ ପ୍ରିପାରେସନ୍ ଚାଲିଛି। ଦେଖନ୍ତୁ ଏଠି ସବୁ ପନିର ଆଉ ପିଆଜ, କ୍ୟାପ୍ସିକମ୍ ସବୁ କଟା ଚାଲିଛି। ଆଉ ସେପଟେ ପୁରା କୋଇଲାରେ ଦେଇକି ତାକୁ ତନ୍ଦୁରକୁ ପୁରା କରାଯାଉଛି। ଦେଖନ୍ତୁ ପୁରା ଚେୟାର ପଡ଼ିଛି। ଆଉ ସେ ଯେତେବେଳେ ଶୀତ ଦିନ ଯେହେତୁ ଥିଲା, ତେଣୁ ପୁରା ବନ୍ ଫାୟାର ବି ଥିଲା ଆଉ ପୁରା ଗୀତ ବାଜୁଥିଲା, ବହୁତ ମଜା ଆସୁଥିଲା। ବାକି ଡିନର୍ ତ ଆମେ ସେଇ ରିଜୋର୍ଟରେ ହିଁ ବୁକ୍ କରିଥିଲୁ। ସେମାନେ ବି ବହୁତ ହେଲ୍ପ କରିଥିଲେ ଏଗୁଡ଼ା କରିବା ପାଇଁ। ଦେଖନ୍ତୁ ବର୍ତ୍ତମାନ ମୁଁ ସବୁ ପନିର, କ୍ୟାପ୍ସିକମ୍, ଟମାଟୋ, ପିଆଜକୁ କର୍ଣ୍ଣଫ୍ଲୋର୍ ଆଉ ଦହି ଆଉ ତନ୍ଦୁରୀ ମସଲା, ଚିଲି ପାଉଡ଼ର, ଲୁଣ ଦେଇକି ଭଲ ଭାବରେ ମ୍ୟାରିନେଟ୍ କରିଦେଲି। ତାପରେ ମୁଁ ଏମିତି ତନ୍ଦୁରୀ ସ୍କିଓରରେ ଭର୍ତ୍ତି କରିକି ରଖୁଥାଏ। ଆଉ ଦେଖନ୍ତୁ, ଏଠି ଗୀତ ବାଜୁଛି ଆଉ ସମସ୍ତେ ପୁରା ଏନ୍ଜୟ କରୁଛନ୍ତି। ଏତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ପୁରା ଲାଇଟିଂ, ପୁରା ଚାରିଆଡ଼େ ଯାକ ନଡ଼ିଆ ଗଛ, ବହୁତ ସାରା ନଡ଼ିଆ ଗଛ ଆଉ ଗୁଆ ଗଛ ବି ବହୁତ ସାରା ଥିଲା। ଅଦା ରସୁଣର ପେଷ୍ଟ ବି ପଡ଼ିଥିଲା ସେଥିରେ। ଆପଣ ଚାହିଁଲେ ଏଇଟାକୁ ଘରେ ବି ବନେଇ ପାରିବେ, ବହୁତ ଟେଷ୍ଟ ଲାଗେ ଏଇଟା, ବହୁତ ବଢ଼ିଆ ଷ୍ଟାର୍ଟର ଗୋଟେ। ଏଠି ଦେଖନ୍ତୁ, ଆମର ପୁରା ପନିର, ତନ୍ଦୁରୀ ପନିର ହେବା ପାଇଁ ପୁରା ପ୍ରିପାରେସନ୍ ପୁରା ଜୋରସୋରରେ ଲାଗିଛି ଆଉ ନାଚ ଗୀତ ବି ଚାଲିଛି ଏଠି। ସମସ୍ତେ ବହୁତ ବଢ଼ିଆ ଏନ୍ଜୟ କରିଥିଲୁ। କାଶ ସେ ଦିନ ସବୁ ପୁଣି ଥରେ ଫେରି ଆସିବ କେବେ। Let's hope for the best. ଆସିବ, ସେ ଦିନ ବି ଆସିବ। ଏଇଠି ଦେଖନ୍ତୁ, ଆମେ ପୁରା କୋଇଲା ଦେଇକି ତାକୁ ପୁରା ତନ୍ଦୁରୀ ମେସିନ୍ଟା ପୁରା ରେଡ଼ି ହେଇଗଲାଣି। ଏବେ ସେ ଯେଉଁ ଆମେ ମ୍ୟାରିନେଟ୍ କରିକି ରଖିଥିଲେ ପନିର ଗୁଡ଼ାକୁ, ସେଇଗୁଡ଼ାକୁ ସ୍କ୍ୟୁଅର୍ ସାହାଯ୍ୟରେ ଦେଖନ୍ତୁ, ପ୍ରଥମେ ଏମିତି ଗୋଟେ ପନିର ଦେଇଦେବେ, ତାପରେ କ୍ୟାପ୍ସିକମ୍, ଟମାଟୋ, ପିଆଜ ଏଭଳି ଭାବରେ ଦେଇକି ତା ଉପରେ ବଟର୍ ଲଗେଇକି ଏମିତି ଭାବରେ ତାପରେ ତନ୍ଦୁର ମେସିନରେ ଏମିତି ଥୋଇଦେବେ। କିଛି ସମୟ ପରେ ଆପଣଙ୍କର ତନ୍ଦୁରୀ ପନିର ପୁରା ରେଡ଼ି ହେଇଯିବ। ଏଇଟା ଏତେ ଟେଷ୍ଟି ଥିଲା ଆଉ ବହୁତ ବଢ଼ିଆ ଲାଗୁଥିଲା। ତ ଏଗୁଡ଼ା ସମସ୍ତେ ଖାଇଦେଲା ପରେ ଆଉ ବିଲକୁଲ ବି ଡିନର୍ ଖାଇବାକୁ କାହାର ବି ଇଚ୍ଛା ହେଲାନି। ତ ଯେତେ ସବୁ ଅର୍ଡ଼ର ହେଇଥିଲା ସବୁ ବଳିଲା। ଏମିତି ଭାବରେ ପ୍ରଥମ ଦିନଟା ଆମର ବିତିଗଲା। ତାପରେ ନେକ୍ସଟ ଡେ ଆମେ ପୁରା ସି ବିଚ୍କୁ ଆଉ ଥରେ ଯାଇଥିଲୁ ସମସ୍ତେ ପୁରା, କାରଣ ସେଇଦିନ ଆମର ୱାଟର ସ୍ପୋର୍ଟସ୍ କରିବାର ବି ଥିଲା ଆଉ ସମୁଦ୍ରରେ ଗାଧୋଇବାର ବି ତ ଥିଲା ନା। ତ ଦେଖନ୍ତୁ, ସମସ୍ତେ ପୁରା ଏନ୍ଜୟ କରୁଛନ୍ତି। ଏ ଦୁଇ ଜଣ ପୁରା ମାଟି ଖୋଳିବାରେ ବ୍ୟସ୍ତ। ଦେଖନ୍ତୁ, ତାର ସି ବିଚ୍ଟା କେତେ ୱାଇଡ଼ ପୁରା। ମୁଁ ଆପଣଙ୍କୁ ଅଲିବାଗର ବିଚ୍ଟା ଦେଖେଇ ଦେଉଛି। ଦେଖନ୍ତୁ, ଚାରିପଟ ପୁରା କେତେ ପୁରା ଝାଉଁବଣ ଟାଇପ୍ର, ବହୁତ ସୁନ୍ଦର ଥିଲା ଆଉ ବହୁତ ସାରା ୱାଟର ସ୍ପୋର୍ଟସ୍ ଏଠି ଅଛି। ପାରାସୁଟ୍ରେ ବି ଏଇଠି ଦେଖନ୍ତୁ ଏମାନେ ଯାଇଥିଲେ। ଆଉ ତାପରେ ବାନାନା ରାଇଡ଼୍ସ ବି ଥାଏ। ଆଉ କରୋନା ପାଇଁ କେତେ ଗୁଡ଼ିଏ ୱାଟର ସ୍ପୋର୍ଟସ୍ ବି ବନ୍ଦ ଥିଲା। ତ ଆପଣମାନେ ଏଇଠି ଏଇଟା ଏନ୍ଜୟ କରିପାରିବେ। ଆଉ ପାଣି ବି ବହୁତ କ୍ଲିନ୍ ଥିଲା ଆର। ସି ବିଚ୍ରେ ବହୁତ ସମୟ ରହିଗଲା ପରେ ଆମେ ଫେରିବାକୁ ଯେତେବେଳେ ଚାଲିଲୁ, ଏ ଦେଖନ୍ତୁ ରିସୁ କେତେ ଜୋର କାନ୍ଦୁଛି, ବିଲକୁଲ ଯିବାକୁ ତାର ଇଚ୍ଛା ନାହିଁ ଏଠୁ। ଏମିତି ଭାବରେ ବାଲି ଖେଳୁଥିବ ସେଇଠି ବସିକି, ବହୁତ କାନ୍ଦିଲା ସେ। ମୁଁ ଆଉ ଥରେ ଆପଣମାନଙ୍କୁ ଦେଖେଇ ଦେଉଛି ସି ବିଚ୍ର ଚାରିପଟଟା। ଦେଖନ୍ତୁ, ଏଠି ଘୋଡ଼ା ଗାଡ଼ି ବି ଅଛି ବହୁତ ସାରା। ଏଠି ଦେଖନ୍ତୁ, ଦୁଇ ପଟରେ ପୁରା ଶୁଖୁଆ ପୁରା କେତେ ସାରା ବିକ୍ରି ହେଉଛି। ଦେଖନ୍ତୁ, ଏମାନେ ସବୁ ବହୁତ ଭେରାଇଟିର ଶୁଖୁଆ ବିକୁଛନ୍ତି ଏଠି।
मोठे का मोठे छोटे।
ଆଉ ପୁରା ବହୁତ ସାରା ଶୁଖୁଆ ଦେଖନ୍ତୁ। ଆଉ ଦୋକାନ ବି ଦେଖନ୍ତୁ, ଖାଇବା ଦୋକାନ ବହୁତ ସାରା ଏଠି ଦୁଇ ପଟରେ ଅଛି ପୁରା। ଦେଖନ୍ତୁ, ଦୁଇ ପଟରେ ପୁରା ଦୋକାନ ବହୁତ ସାରା ଅଛି। ଏଇ ହୋଟେଲ ଗୁଡ଼ା, ଖାଇବା ରେଷ୍ଟୁରାଣ୍ଟ ଗୁଡ଼ା ଅଛି। ଆଉ ଜିନିଷ କିଣିବା ପାଇଁ ବି ବହୁତ ସାରା ଦୋକାନ ଅଛି। ଖାଇବା ଏଠି ବହୁତ ଟେଷ୍ଟି, ପୁରା କୋଙ୍କଣୀ ଷ୍ଟାଇଲର ଖାଇବା ଏଠି ମିଳେ। ପୁରା ମାଛ ମାଂସ ସବୁ ବହୁତ ସାରା ମିଳେ। ଯେହେତୁ ଏଇଟା ସି ବିଚ୍ ପାଖରେ, ତ ପୁରା ଚାରିପଟ ପୁରା ଖାଲି ମାଛ ସ୍ମେଲ୍ ଆସୁଥିଲା ବହୁତ ଜୋରରେ। ଏଠି ଦେଖନ୍ତୁ, କେତେ ପ୍ରକାର କ୍ୟାପ୍, ବହୁତ ସାରା ଦୋକାନ ଅଛି। ଆପଣ ଏଇ ଅଲିବାଗ ଟ୍ରିପ୍ ଥରେ କରନ୍ତୁ, ଦେଖିବେ ଏଇଟା ବହୁତ ବଢ଼ିଆ ଲାଗିବ। ବହୁତ ବଢ଼ିଆ ଜାଗାଟେ ଆଉ ତା'ର ସି ବିଚ୍ ତ ବହୁତ ସୁନ୍ଦର। ତାପରେ ଆମେ ଆମ ରିସୋର୍ଟକୁ ଫେରି ଆସିଲୁ। ଏଇଠି ଦେଖନ୍ତୁ, ଏଠି ଆମେ ଆମର ଲଞ୍ଚ କରିଦେଲୁ। ତାପରେ ଆମେ ବାହାରିବୁ ପୁନେ ପାଇଁ। ବହୁତ କମ୍ ସମୟ ଥିଲା, କାରଣ ପୁରା ରାତି ହେଇଯିବ। ଦେଖନ୍ତୁ, ଆଉ ଥରେ ମୁଁ ଆପଣଙ୍କୁ ଦେଖେଇ ଦେଉଛି ଆମର ସେ ରିସୋର୍ଟର ଚାରିପଟଟା କେତେ ଗ୍ରିନେରୀ। ଦେଖନ୍ତୁ, କେତେ ନଡ଼ିଆ ଗଛ ଆଉ ବହୁତ ସୁନ୍ଦର ଥିଲା ଆମର ସେ ରିସୋର୍ଟଟା। ବହୁତ ସାରା ସ୍ପେସ୍ ଅଛି ଏଠି, ବହୁତ ସାରା ଚାରି ପାଞ୍ଚଟା ରିସୋର୍ଟ ପୁରା ଥିଲା। ପାର୍କିଂ ପାଇଁ ବି ବଢ଼ିଆ ବ୍ୟବସ୍ଥା ଅଛି। ଆପଣମାନେ ଯଦି ଅଲିବାଗ ଟ୍ରିପ୍ କରୁଛନ୍ତି, ତାହେଲେ ଏଇ ହୋଟେଲରେ ବା ରେଷ୍ଟୁରାଣ୍ଟରେ ରହିପାରିବେ। ବହୁତ ଭଲ ଫ୍ୟାସିଲିଟିସ୍ ଥିଲା ତା'ର, ସର୍ଭିସ୍ ବି ବଢ଼ିଆ ଥିଲା। ଆଉ ଏଠି ସୁଇମିଂ ପୁଲ୍ ବି ଥିଲା। ଏମାନେ ସବୁ ସୁଇମିଂ ପୁଲ୍ରେ ବି ବହୁତ ଏନ୍ଜୟ କରିଛନ୍ତି। ଯଦି ଆପଣମାନଙ୍କୁ ଆମର ଏ ଅଲିବାଗ ଟ୍ରିପ୍ଟା ଭଲ ଲାଗିବ, ତେବେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ ବି ପ୍ରେସ୍ କରିଦେବେ। ଏଇଭଳି ଭାବରେ ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ତାପରେ ଆମେ ପୁରା ପୁନେ ପାଇଁ ବାହାରିଗଲୁ ସମସ୍ତଙ୍କୁ ବାଏ କରିକି। ସମସ୍ତେ ଯେହେତୁ ନିଜ ନିଜ ପ୍ରାଇଭେଟ୍ ଗାଡ଼ିରେ ଆସିଥିଲେ, ତ ଅଲଗା ଅଲଗା ସମସ୍ତେ ଫେରିଥିଲୁ। ଭଗବାନ କରନ୍ତୁ ଏ କରୋନା ଖୁବ୍ ଶୀଘ୍ର ଖତମ ହେଇଯାଉ, ଯାହାଫଳରେ କି ଆମେ ଅଲଗା ବହୁତ ସାରା ଜାଗା ଏମିତି ବୁଲିପାରିବା ଆଉ ମୁଁ ଆପଣମାନଙ୍କୁ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ କରିକି ଦେଖାଇ ପାରିବି କିଛି କିଛି ମୋ ଲାଇଫ୍ର। ତ ଆପଣମାନଙ୍କୁ ଯଦି ଏଇ ଭଲ ଲାଗିଲା ମୋର ଏଇ ଭିଡ଼ିଓଟି, ତେବେ ପ୍ଲିଜ୍ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ମିଶିବା ଆଉ ଗୋଟିଏ ନୂଆ ରେସିପି କିମ୍ବା ନୂଆ ଭିଡ଼ିଓ ସହିତ। ବାଏ।